ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଟି-20 ମୁକାବିଲା। ମୋତେ ଆପଣ କୁହନ୍ତୁ, ଆଜି ଟିମ୍ ଇଣ୍ଡିଆର ଆପଣ କେମିତି ଦେଖୁଛନ୍ତି, ଟିମ୍କୁ କେମିତି ଦେଖୁଛନ୍ତି? ଯେହେତୁ ପୂର୍ବ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଛି, କେଉଁ ପ୍ଲେୟାର ବେଶ ଭଲ କରିବେ ବୋଲି ଭାବୁଛନ୍ତି? କାଲି ନେଟ୍ସ ମଧ୍ୟ ଆମେ ଦେଖିଥିଲୁ, ଇଶାନ କିଶାନ କୁହନ୍ତୁ, ରିଷଭ ପନ୍ତ କୁହନ୍ତୁ, ସମସ୍ତେ ବେଶ ପରିଶ୍ରମ କରିଥିଲେ। କେମିତି ଦେଖୁଛନ୍ତି?
ମୋତେ ଲାଗୁଛି ଡେଭିଡ୍ ମିଲର ସାଉଥ ଆଫ୍ରିକାର ଏବେ ଟିକେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ଇଶାନ କିଶାନ ବି ଏବେ ଟିକେ ଫର୍ମକୁ ଆସିଯାଇଛନ୍ତି। ଆଇପିଏଲ୍ରେ ତାଙ୍କୁ ଫର୍ମଟା ଟିକେ କମ୍ ଥିଲା, ଲେକିନ୍ ଇଣ୍ଡିଆନ୍ ଟିମ୍ରେ ଟିକେ ଭଲ ସେ ଏବେ ପରଫର୍ମାନ୍ସ କରୁଛନ୍ତି। ଆଉ ମୋତେ ଲାଗୁଛି ଇଣ୍ଡିଆର ଟିକେ ବ୍ୟାଟିଂଟା ଭଲ ଥିଲା ଯେ ଫିଲ୍ଡିଂ ଆଉ ବଲିଂ ଯଦି ଟିକେ ଭଲ କରିଥାନ୍ତେ, ତାହେଲେ ସେ ପୂର୍ବ ମ୍ୟାଚ୍ଟା ଜିତି ପାରିଥାନ୍ତେ।
ମ୍ୟାଚ୍ ଦେଖିବା ପାଇଁ ଆଜି ପ୍ଲାନିଂ କେମିତି କରିଛ? କେମିତି ଆଜି ମ୍ୟାଚ୍ ଦେଖିବ, କେଉଁ ସମୟ ଦେଖିବ, ସାଙ୍ଗମାନଙ୍କ ସାଙ୍ଗରେ ଦେଖିବ ନା ନାଇଁ ଷ୍ଟାଡିୟମ୍ ଯିବାର ଅଛି, କେମିତି ଦେଖିବ?
ଆଜ୍ଞା, ଷ୍ଟାଡ଼ିୟମରେ ଦେଖିବି ଆଉ ଯାହା ବି ହେଲେ ସାଙ୍ଗମାନଙ୍କ ସହିତ ଦେଖିବି, ଫ୍ୟାମିଲି ମେମ୍ବର ଆଉ ସାଙ୍ଗ ସମସ୍ତଙ୍କ ସହିତ ଦେଖିବି।
ଟିମ୍ ସାଉଥ ଆଫ୍ରିକାକୁ କେମିତି ଆନାଲିସିସ୍ କରୁଛନ୍ତି? ଟିମ୍ ସାଉଥ ଆଫ୍ରିକାକୁ ଫାର୍ଷ୍ଟ ମ୍ୟାଚ୍ ସେମାନେ ଜିତିଛନ୍ତି, ଭଲ ପରଫର୍ମାନ୍ସ ଦେଇଛନ୍ତି। ଟିମ୍ ସାଉଥ ଆଫ୍ରିକାକୁ କେମିତି ଆନାଲିସିସ୍ କରୁଛନ୍ତି?
ସାଉଥ ଆଫ୍ରିକା ଅବଭିୟସଲି ସେମାନେ ଟିକେ ଜୋସ୍ରେ ଥିବେ ଆଉ ଇଣ୍ଡିଆକୁ
ଟିମ୍ ସାଉଥ ଆଫ୍ରିକା ଜୋସ୍ରେ ଥିବେ। ଓକେ ସାର୍, ଆଜି ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଭିତରେ ମ୍ୟାଚ୍ ଅଛି, କେମିତି କ'ଣ ପ୍ଲାନିଂ କରିଛନ୍ତି? କଟକରେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ଆଜି ଦେଖିବାର କେମିତି କ'ଣ ପ୍ଲାନିଂ?
ପାଖାପାଖି ମୁଁ ଭାବୁଛି 4.5 ବର୍ଷ ପରେ ଷ୍ଟାଡ଼ିୟମକୁ ଗୋଟେ ମ୍ୟାଚ୍ ମିଳିଛି। ନିଶ୍ଚୟ ଭାବରେ ଆଜି ଇଣ୍ଡିଆ ଜିତିବା କଥା, କାହିଁକି ଗୋଟେ ଗୋଟେ ତଳରୁ ହେଇଯାଇଛି, ଇଣ୍ଡିଆ ହାରିଯାଇଛି ପ୍ରଥମ ମ୍ୟାଚ୍ଟା। ଏଥର ନିଶ୍ଚୟ ଜୋସ୍ ସାଙ୍ଗରେ ଓହ୍ଲେଇବ ଆଉ ନିଶ୍ଚୟ ଜିତିବ ଇଣ୍ଡିଆ।
କ୍ରିକେଟ ଦେଖନ୍ତୁ ସାର୍?
ଆରେ ଖେଳୁଛୁ, ଆମ ପୁରା ଲାଇଫ୍ ଆମ କ୍ରିକେଟରେ ଅଛି। ଆମେ 50 ବର୍ଷ ବି ମୋର ବର୍ଷ ବୟସ ହେଇଗଲା ଆଉ ବିଗତ 45 ବର୍ଷ ଖେଳୁଛି।
ସାର୍, କେମିତି ଦେଖୁଛନ୍ତି ଦୁଇଟା ଟିମ୍କୁ, ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା, କେମିତି ଆନାଲିସିସ୍ କରୁଛନ୍ତି?
ଟିମ୍ ଯିଏ ଯାହାକୁ ଦେଖିଲେ ବି ଆମ ତ ମନ ହୃଦୟ ସବୁ ତ ଶୁଭେଚ୍ଛା ତ ଆମ ଭାରତୀୟ ଟିମ୍ ସାଙ୍ଗେ ରହିବ। और ଆମେ ସଦାବେଳେ ଯାଇ ମ୍ୟାଚ୍ ହେତୁ ଆମେ ଏଇ ଆଶା କରି ଜିତୁ, ଇଣ୍ଡିଆ ସଦାବେଳେ ମ୍ୟାଚ୍ ଜିତୁ। ଆଉ ସେଇ ଟିମ୍ ସ୍ପିରିଟ୍ରୁ ଆମେ ପୁରା ମ୍ୟାଚ୍ଟା ଦେଖୁଛୁ ବଲ୍ ଟୁ ବଲ୍। ଆଜି ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ବି ଅଛି, ବିଗ୍ ସ୍କ୍ରିନ୍ ଆମେ ପ୍ରୋଗ୍ରାମ୍ କରିଛୁ। ସେଇଠି 50ରୁ 100 ଜଣ ଲୋକ ସେଇଠି ବସିବେ, ଏକାଠି ଖେଳର ମଜା ନେବୁ ଆଉ ଇଣ୍ଡିଆ ପ୍ଲେୟରକୁ ଚିୟର୍ସ କରିବୁ। ତା ସଙ୍ଗେ ସଙ୍ଗେ ଆମର ଯାହା ଆଶା କରିବୁ କି ଇଣ୍ଡିଆ ଯେଉଁ 1-0 ବ୍ୟାକ୍ କରିଛି, ସେ କମ୍ ସେ କମ୍ କମ୍ ବ୍ୟାକ୍ କରୁ।
ଓକେ, କେବଳ ମ୍ୟାଚ୍ ଦେଖିବେନି, ମ୍ୟାଚ୍ ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ବିଗ୍ ସ୍କ୍ରିନ୍ରେ ଦେଖିବେ, 50 ଲୋକ ଏକାଠି ହେଇ ଦେଖିବେ ଏବଂ ଟିମ୍ ଇଣ୍ଡିଆ ପୁଣି ଥରେ ସିରିଜକୁ କମ୍ ବ୍ୟାକ୍ କରନ୍ତୁ ବୋଲି ସମସ୍ତଙ୍କର ଆଶା ରହିଛି।
Comeback କରୁଛି ନା ତା ଉପରେ ନଜର ରହିବ। କିନ୍ତୁ ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉତ୍କଣ୍ଠା ଏବଂ ଉତ୍ସାହ ତ ଗତକାଲିଠୁ ବାରି ହୋଇ ପଡ଼ିଥିଲା। ଯେତେବେଳେ ମ୍ୟାଚ୍ରେ ପ୍ରାକ୍ଟିସ ପାଇଁ, ଅଭ୍ୟାସ ପାଇଁ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ, ସେତେବେଳେ କେମିତି ଗ୍ୟାଲେରୀ ଫୁଲ୍ ହୋଇଯାଇଥିଲା ତାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ସୌମ୍ୟରଞ୍ଜନ, ଦେଖନ୍ତୁ ଯେତେବେଳେ ଟିକେଟ କାଉଣ୍ଟର ଆଗରେ ଯେତେବେଳେ ଯେମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଅପ୍ରୀତିକର ପରିସ୍ଥିତି, ଏବଂ ପୋଲିସକୁ ମଧ୍ୟ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ତେଣୁ ଆଜି ଯେହେତୁ ପୁଣି ଥରେ ସେମିତି ଏକ ଗହଳି ଦେଖିବାକୁ ମିଳିବ, ସୁରକ୍ଷା ବ୍ୟବସ୍ଥା କ'ଣ ସବୁ କରାଯାଉଛି?
ଦେଖନ୍ତୁ, ନିହାତି ଭାବେ ଆପଣ ଯେହେତୁ ଟିକଟ ଯେତେବେଳେ ବିକ୍ରି ହେଉଥିଲା, ସେତେବେଳେ ଯେଉଁ ଗହଳି ଦେଖିଥିଲେ, ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ତେଣୁ ସେ ପରିସ୍ଥିତିକୁ ମନେ ପକାଇ ଆପଣ କହୁଛନ୍ତି କି ଆଜି କିଭଳି ରହିବ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଟିକେଟ୍ ହାତରେ ପହଞ୍ଚି ସାରିଛି, ତେଣୁ ଯେଉଁମାନଙ୍କ ହାତରେ ଟିକେଟ୍ ଅଛି ସେଇମାନେ ହିଁ ଷ୍ଟାଡିୟମ୍ ପାଖରେ ପହଞ୍ଚିବେ। ତେଣୁ ସେ ଥରର ଗହଳିରୁ ସାମାନ୍ୟ ଗହଳି କମ୍ ରହିବ, ହେଲେ ତଥାପି ଗହଳି ରହିବ। ଏବଂ ଯେତେବେଳେ ଏଣ୍ଟ୍ରି ପଏଣ୍ଟ ରହିବ, ବିଭିନ୍ନ ଜାଗାରେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିବ, ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ପୋଲିସ ଟିକେ କଡ଼ାକଡ଼ି ଚେକିଂ କରିବ, କାହିଁକିନା ଯେଉଁମାନଙ୍କ ହାତରେ ଟିକେଟ୍ ଥିବ କେବଳ ସେଇମାନଙ୍କୁ ହିଁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ପୋଲିସ ସ୍ପଷ୍ଟ କରିଛି, ଆପଣ ଷ୍ଟାଡିୟମ୍ ଭିତରୁ କ'ଣ ନେଇପାରିବେ ଏବଂ କ'ଣ ନେଇପାରିବେନି, ସେଗୁଡ଼ିକ ଆପଣ ଟିକେ ନଜର ଦେବେ। ଏବଂ ଯେହେତୁ ଆପଣଙ୍କର ଯେତେ ନମ୍ବର ଟିକେଟ୍ ମଧ୍ୟ ଅଛି, ଅର୍ଥାତ୍ ଯେତେ ନମ୍ବର ଗ୍ୟାଲେରୀର ଟିକେଟ୍ ଆପଣ କିଣିଛନ୍ତି, କେଉଁ ଗ୍ୟାଲେରୀ ଟିକେଟ୍ର କେଉଁ ବାଟେ ଏଣ୍ଟ୍ରି ରହିଛି, ତାହା ମଧ୍ୟ କମିଶନରେଟ୍ ପୋଲିସ ଟ୍ୱିଟ୍ କରି ଜଣାଇ ସାରିଛି। ତେଣୁ ଯଦି ଶୃଙ୍ଖଳିତ ଭାବେ ସବୁକିଛି ଜିନିଷ ଜାଣିଶୁଣି ଏବଂ ଯାହା ଯାହା ନିୟମ ରହିଛି ଯଦି ତାକୁ ମାନିବେ, ତେବେ ଷ୍ଟାଡିୟମ୍ ଭିତରକୁ ଆପଣ ଡିସିପ୍ଲିନ୍ ଭାବେ ଏଣ୍ଟ୍ରି କରିବେ ଏବଂ ଷ୍ଟାଡିୟମ୍ ଭିତରେ ମଧ୍ୟ ଗୋଟିଏ ଭଲ ମ୍ୟାଚ୍ ଦେଖିବାକୁ ସୁଯୋଗ ପାଇବେ। ଏବଂ ନିଜେ କଟକ ଡିସିପି କୁହନ୍ତୁ କିମ୍ବା ଓସିଏ ସମ୍ପାଦକ କୁହନ୍ତୁ, ସମସ୍ତେ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି କି ଆପଣମାନେ ସହଯୋଗ କଲେ ହିଁ ଶୃଙ୍ଖଳିତ ଭାବେ ମ୍ୟାଚ୍ ହେଇପାରିବ ଏବଂ ଆପଣମାନେ ଶୃଙ୍ଖଳିତ ଭାବେ ମ୍ୟାଚ୍ ଦେଖିପାରିବେ। ଡିସିପି ତ ଲୋକଙ୍କ ସାହାଯ୍ୟ ଭିକ୍ଷା କରିଛନ୍ତି କି ଆପଣମାନେ ସାହାଯ୍ୟ କରନ୍ତୁ, ତେବେ ଯାଇ ଶୃଙ୍ଖଳିତ ଭାବେ ମ୍ୟାଚ୍ ତ ଆମେ ଆୟୋଜନ କରୁଛୁ ଏବଂ ଆପଣମାନେ ମଧ୍ୟ ଶୃଙ୍ଖଳିତ ଭାବେ ଦେଖିପାରିବେ। କିନ୍ତୁ ଏକଥା ସତ, ଯେଉଁ ପାର୍କିଂ ପଏଣ୍ଟ ଗୁଡ଼ିକ ଅଛି ବହୁତ ଭିଡ଼ ହେବ। ତେଣୁ ସମୟ ପୂର୍ବରୁ ଘରୁ ବାହାରନ୍ତୁ, କେଉଁ ରୁଟ୍ ଦେଇ ଆସିବେ ତାହା ମଧ୍ୟ ଦେଖନ୍ତୁ, କ'ଣ କ'ଣ ସାଙ୍ଗରେ ଆଣିବେ, କ'ଣ କ'ଣ ସାଙ୍ଗରେ ଆଣିବେନି, ଆପଣଙ୍କ ହାତରେ ଯେଉଁ ନମ୍ବର ଟିକଟ ରହିଛି, ଯେତିକି ନମ୍ବର ଗ୍ୟାଲେରୀ ଟିକଟ ରହିଛି, ତାର ଏଣ୍ଟ୍ରି ପଏଣ୍ଟ କେଉଁ ବାଟ ରହିଛି, ଏସବୁ ଜାଣିଲେ ଆପଣ ସହଜରେ ଷ୍ଟାଡିୟମରେ ଅତି କିଛି ବିନା କୌଣସି ବାଧାରେ ପ୍ରବେଶ କରିପାରିବେ ଏବଂ ବାହାରି ପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଭିଡ଼ ସଂକ୍ରମଣକୁ ନଜର ରଖି ଟିକଟରେ ମଧ୍ୟ ମେନସନ୍ କରାଯାଇଛି ନୋ ମାସ୍କ ନୋ ଏଣ୍ଟ୍ରି। ତେଣୁ ମାସ୍କ ଯେତେବେଳେ ଆପଣ ଷ୍ଟାଡିୟମ ଭିତରେ ପ୍ରବେଶ କରୁଛନ୍ତି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପୋଲିସ ଏ ନେଇ ଚେକ୍ କରିବ। ଆପଣ ଭୁଲନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ।
ନିହାତି ଭାବରେ ସୌମ୍ୟରଞ୍ଜନ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ସମୟ ଯେତିକି ଗଡୁଛି, ଉତ୍ସାହ ଉତ୍କଣ୍ଠା ମଧ୍ୟ ସେତିକି ବଢି ବଢି ଚାଲିଛି। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ, ଆମ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ମ୍ୟାଚକୁ ନେଇ ଅଧିକ ସୂଚନା ଦେଉଥିଲେ।